ଆଜି ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ 14ତମ ଜିଲ୍ଲାସ୍ତରୀୟ ଆଇନ ଦିବସ ଅବସରରେ ଉତ୍କଳ ଗୌରବ ଦାସଙ୍କ 176ତମ ଜନ୍ମଦିବସ ମହାସମାରୋହ ସ୍ଥାନୀୟ ରୟାଲ କଳିଙ୍ଗ ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଗୌରବ ମଧୁବାବୁ ସ୍ୱତନ୍ତ୍ର ଓଡ଼ିଶାର ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ନେଇଥିଲେ। ଓଡ଼ିଶାର ଭାଷା ଆନ୍ଦୋଳନ ଓ ଅନ୍ୟତମ ବିଧାନୀ ଓଡ଼ିଶା ଜାତିକୁ ଉଠାଇବା ପାଇଁ ଶେଷ ଜୀବନ ପର୍ଯ୍ୟନ୍ତ ସଂଗ୍ରାମ ମଧ୍ୟ କରିଥିଲେ। ତାଙ୍କରି ପରି ଆଇନଜୀବୀ ବିରଳ ଓଡ଼ିଶାର ସ୍ୱାଭିମାନ ପୁରୁଷ ଥିଲେ। ସେ ସବୁଦିନ ପାଇଁ ପ୍ରତ୍ୟେକ ଓଡ଼ିଶା ନିକଟରେ ସ୍ୱର୍ଣ୍ଣାକ୍ଷର ରହିଛନ୍ତି, ରହିବେ ବୋଲି ଅତିଥିମାନେ କହିଥିଲେ। ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନର ସଭାପତି ବିବେକାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘୋଡ଼ାଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ କୋରେଇ ବିଧାୟକ ତଥା ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ ଓ ଅତିଥି ଭାବରେ ବିରଞ୍ଜନୀ ନାରାୟଣ ଦାସ ଯୋଗ ଦେଇଥିଲେ। ରାଜ୍ୟ ଅଣସଂଗଠିତ ଶ୍ରମିକ ସଂଘର ଅଧ୍ୟକ୍ଷ ଆଡଭୋକେଟ୍ ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ ନାୟକ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଆସୋସିଏସନର ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ଜିଲ୍ଲାର ନବନିର୍ବାଚିତ ସଭାପତି ଓ ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହଁ, ରେଡି।
ଆଜି ବଡ଼ ଖୁସିର କଥା ଯେ ଡିଷ୍ଟ୍ରିକ୍ଟ ଟ୍ୟାକ୍ସ ବାର ଆସୋସିଏସନ୍ ତରଫରୁ 14ତମ ବାର୍ଷିକୋତ୍ସବ ସହିତ ଶତାବ୍ଦୀର ସୂର୍ଯ୍ୟ, ଆମ କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏଇ 176ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଅତ୍ୟନ୍ତ ଖୁସିର କଥା, କାରଣ ଆମ ଓଡ଼ିଆ ଅସ୍ମିତାର ସ୍ୱାଭିମାନର ପରିଚୟ ହେଉଛନ୍ତି ମଧୁବାବୁ। ଏବଂ ନିଶ୍ଚିତ ଭାବରେ ଗୋଟେ ଜାତି ଆଗକୁ ଯିବା ପାଇଁ ହେଲେ ତାର ଇତିହାସ, ତାର ଅସ୍ମିତା ସମ୍ପର୍କରେ ସମସ୍ତଙ୍କର ଜାଣି ରଖିବା ଦରକାର। ଏବଂ ପୂଜ୍ୟ ପୂଜାର ସମ୍ମାନ ଯେଉଁ ପରମ୍ପରା ଚାଲି ଆସିଛି ଆମ ଦେଶରେ, ଆମ ରାଜ୍ୟରେ, ଇଏ ତା ପାଇଁ ଏଇ ଯେଉଁ ପ୍ରକାର ଆୟୋଜନ ହେଇଛି, ଓକିଲ ବନ୍ଧୁମାନେ କରିଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଉଛି। ତେଣୁ ମୋ ତରଫରୁ ଡିଷ୍ଟ୍ରିକ୍ଟ ଟ୍ୟାକ୍ସ ବାର ଆସୋସିଏସନକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିଶ୍ଚିତ ଭାବରେ ଆମେ ଗର୍ବ କରିବା ଉଚିତ ଓଡ଼ିଶାକୁ ଗୋଟେ ରାଜ୍ୟ ଭାବରେ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସାହିତ୍ୟ ପାଇଁ, ସଂସ୍କୃତ ପାଇଁ, ପରମ୍ପରା ପାଇଁ। ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ସେ ସ୍ୱାଭିମାନ ବା ସେ ଗର୍ବ ନ ଆସିଛି, ସେ ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ଜାତି ହିସାବରେ ଆମେ ଆଗକୁ ଯାଇପାରିବା ନାହିଁ। ତ ଆଜିର ଦିନରେ ନିଶ୍ଚିତ ଭାବରେ ଶପଥ ନେବାର ଦିନ। ସେ ଯେଉଁ ସ୍ୱପ୍ନ ଦେଖିଥିଲେ ମଧୁବାବୁ, ସେ ସ୍ୱପ୍ନକୁ କିଭଳି ଭାବରେ ତାଙ୍କର ଉତ୍ତରଦାୟିତା ହିସାବରେ, ଉତ୍ତର ପୁରୁଷ ହିସାବରେ ଆମେମାନେ ସାକାର କରିପାରିବା, ସେ ଶପଥ କରିବାର ଦିନ। ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିସାବରେ ଆଜି ମଧ୍ୟ ମଧୁବାବୁଙ୍କ ଜୟନ୍ତୀ ଅବସରରେ ମୁଁ କହୁଛି, ମୁଁ ଜଣେ ଓଡ଼ିଆ, ମୁଁ ଗର୍ବିତ।
ଆଉଥରେ କହିଲୁ, କ'ଣ ଶୁଣିଲା? ଆଜି ଟ୍ୟାକ୍ସ ବାର ଆସୋସିଏସନ୍ ସାରା ଯାଜପୁର ଜିଲ୍ଲାର ବହୁ ଓକିଲଙ୍କୁ, କେଉଁଝରର ବହୁ ଓକିଲଙ୍କୁ ଏକାଠି କରି ଆଜି ଉତ୍କଳ ଗୌରବ ମଧୁସୂଦନଙ୍କର 146ତମ ଜୟନ୍ତୀ ପାଳନ କରିଛନ୍ତି। ମୁଁ ଦେଖୁଛି ଆଜି ଓକିଲ ଏ ଅନୁଷ୍ଠାନ ମଧୁବାବୁଙ୍କ ଜୟନ୍ତୀ ପାଳନ ଉତ୍ସବରେ ଓକିଲମାନଙ୍କ ଭିତରେ ଗୋଟେ ଏକତା ଆଣିବା ପାଇଁ, ଅନବଦ୍ୟ ଏକତା ଆଣିବା ପାଇଁ ଟ୍ୟାକ୍ସ ବାର ଆସୋସିଏସନ୍ ପ୍ରୟାସ କରିଛି। ଯଥାର୍ଥରେ ଯେଉଁ ମହାନ ମଣିଷମାନେ ଜାତି ପାଇଁ, ଦେଶ ପାଇଁ, ସମାଜ ପାଇଁ ଅବଦାନ ଦେଇଯାଇଛନ୍ତି, ବିଶେଷ କରି ମଧୁବାବୁ ଆଜି ଯେ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ହେଇଛି, ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇଛି, ଏ ମଧୁବାବୁଙ୍କର ଅବଦାନ ଅନେକ ଥିଲା। ଆମେ ଯେପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ରହିଛି, ଆମେ ସେମାନଙ୍କୁ ଭୁଲି ପାରିବା ନାହିଁ। ଯଥାର୍ଥରେ ଆଜି ଦିନରେ ତାଙ୍କର ଅମର ଆତ୍ମା ପ୍ରତି ସମ୍ମାନ ପ୍ରଦର୍ଶନ କରାଯାଇଛି। ମୋର ଆନନ୍ଦିତ, ବହୁ ସଂଖ୍ୟାରେ ଓକିଲମାନେ ଯୋଗଦାନ କରିଛନ୍ତି ଏକ ମହାନ ମଣିଷକୁ ସମ୍ମାନ ଦେବା ପାଇଁ, ମଧୁସୂଦନଙ୍କୁ ସମ୍ମାନ ଦେବା ପାଇଁ।
ଓଡ଼ିଆ ଭାଷା ସାହିତ୍ୟ ଉପରେ ଯେଉଁ ଆଲୋଚନା ହେଉଛି ବାରମ୍ବାର ଓଡ଼ିଆ ଭାଷାକୁ ନେଇ, ୟା ପ୍ରତି କ'ଣ କରିବା ଦରକାର ଆଉ ଯୁବପିଢ଼ିଙ୍କୁ କ'ଣ ପ୍ରେରଣା ରହିବ?
ଏ ଯେଉଁ ସମାବେଶ ମଧୁବାବୁଙ୍କୁ ମନେ ପକାଇବା ପାଇଁ, ତା ସାଙ୍ଗରେ ମଧ୍ୟ ମନରେ ପକାଉଛୁ ଉତ୍କଳ ସମ୍ମିଳନୀ ଗଢ଼ାଯାଇଥିଲା ମଧୁବାବୁଙ୍କ ସଭାପତିତ୍ୱରେ, ଯେଉଁ ସମ୍ମିଳନୀ ଓଡ଼ିଶା ଭାଷା ଭିତ୍ତିକ ଓଡ଼ିଶା ରାଜ୍ୟକୁ ଜନ୍ମ ଦେଇଥିଲା। ଇଏ ଆଲୋଚନା ପ୍ରସଙ୍ଗରେ ଭାଷା କଥା ବି ଆଲୋଚନା କରାଯାଉଛି। ଭାଷା ସୁରକ୍ଷିତ ହେବା ଦରକାର, ଭାଷା ସମୃଦ୍ଧ ହେବା ଦରକାର, ରୁଦ୍ଧିମନ୍ତ ହେବା ଦରକାର, ରୁଚିମନ୍ତ ହେବା ଦରକାର। ସବୁ ଓଡ଼ିଆମାନଙ୍କୁ ବି ଡାକରା ଦିଆଯାଉଛି, ନିଜ ଭାଷାକୁ ଭୁଲନା, ନିଜ ବୋଉକୁ ଭୁଲନା, ନିଜ ସଂସ୍କୃତିକୁ ଭୁଲନା, ନିଜ କଳାକୁ ଭୁଲନା। ଚାଲ।
ବ୍ୟାସନଗରରୁ ପଦ୍ମନା କୁମାର ବୈଦ୍ୟଙ୍କ ରିପୋର୍ଟ, ଏମ୍ବିଟିଭି।